ଲୋକଙ୍କ ମୌଳିକ ଅଧିକାର ନିଜ ଜମି କିଣାବିକା କରିବା। ହେଲେ ଜମି କିଣାବିକା ବେଳେ ସହରୀ ଯୋଜନା ବାବଦରେ ନଜର ଦେବା ଜରୁରୀ। ଏହି ଦୁଇଟି ପ୍ରସଙ୍ଗକୁ ନଜରରେ ରଖି କିଛି ମାସ ଧରି ବନ୍ଦ ଥିବା ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ବିଭାଗ ତରଫରୁ ଏସଓପି ଆସିଛି। ପୂର୍ବରୁ ବିଭାଗ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ନେଇ କିଛି ପଞ୍ଜୀକରଣ ଅଧିକାରୀଙ୍କର ଦ୍ୱନ୍ଦ୍ୱ ରହିଥିଲା। ଏହି ଏସଓପି ଦ୍ୱାରା ସବ୍ ରେଜିଷ୍ଟ୍ରାରମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବ ଏବଂ ପାର୍ଟ ପ୍ଲଟ୍ କିଣାବିକା ଚାଲିପାରିବ ବୋଲି ଆଶା କରାଯାଉଛି। ପାର୍ଟ ପ୍ଲଟ୍ କିଣାବିକା ବେଳେ ଗ୍ରାମାଞ୍ଚଳ ପାଇଁ କୌଣସି କଟକଣା ନାହିଁ। କେବଳ ଜଳାଶୟ କିସମ ଜମିକୁ ଏକାଥରକେ ବିକ୍ରି କରିହେବ। ସହରାଞ୍ଚଳରେ ଏବଂ ଡେଭଲପମେଣ୍ଟ ଏରିଆରେ ଆସୁଥିବା ଅଞ୍ଚଳରେ ପାର୍ଟ ପ୍ଲଟ୍ କିଣାବିକା ପାଇଁ ଦୁଇଟି ଘୋଷଣାନାମା ଦେବା ପାଇଁ ପଡ଼ିବ। ଚାଷ ଜମି କେବଳ ଚାଷ ପାଇଁ ବ୍ୟବହୃତ ହେବ ଏବଂ ଘରବାଡ଼ି କିସମ ଜମିରେ କୌଣସି ରିଅଲ ଇଷ୍ଟେଟ୍ କାରବାର ନ କରିବାକୁ ଡିକ୍ଲାରେସନ ଦେବା ପାଇଁ ପଡ଼ିବ। ପ୍ରଥମ ଥର ପାଇଁ 500 ବର୍ଗମିଟର ପର୍ଯ୍ୟନ୍ତ ଜମି ବିକିଲେ କୌଣସି ଲେଆଉଟ୍ ଦେବାକୁ ପଡ଼ିବ ନାହିଁ। ମୁଖ୍ୟତଃ ଅଧିକାରୀଙ୍କ ପାଇଁ ପାର୍ଟ ପ୍ଲଟ୍ କିଣାବିକାରେ ଥିବା ଦ୍ୱନ୍ଦ୍ୱ ଏହି ଏସଓପି ଜରିଆରେ ଦୂର ହୋଇପାରିବ ବୋଲି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି।
ଯେଉଁ ପାର୍ଟ ପ୍ଲଟ୍ରେ ଗୋଟେ 5000 ସ୍କୋୟାର, 500 ସ୍କୋୟାର ମିଟର, ପାଖାପାଖି 5000 ସ୍କୋୟାର ଫିଟ୍ ହେବ, ସେଇ ପର୍ଯ୍ୟନ୍ତ ଯଦି ପାର୍ଟ ପ୍ଲଟ୍ ଥିବ ତାକୁ ଥରେ ବିକିପାରିବ। ସେମିତି ମୁଁ କହିଲି କି ଅର୍ବନ ଏରିଆ ହେଉ କିମ୍ବା ଡେଭଲପମେଣ୍ଟ ପ୍ଲାନ୍ ଏରିଆ ହେଉ, ସେଠି ଯଦି ଏଗ୍ରିକଲଚର କିସମର ଲ୍ୟାଣ୍ଡ ଅଛି ସେଠି ବି ଆମର କୌଣସି କଟକଣା ନାହିଁ। ସେଠି ଯେଉଁ କିଣିବା ଲୋକ ବିକିବା ଲୋକ ଦୁଇ ଜଣ ସାଇନ୍ କରିବେ, ରେଜିଷ୍ଟ୍ରେସନ୍ ହେବ।